Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ପଣସରେ ଗୋଟେ ଚିପ୍ସ ବନେଇବି। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ପଣସ ଚିପ୍ସ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ବନାନ୍ତୁ, ବନେଇକି ଖାଆନ୍ତୁ, ନିଜ ଘର ଲୋକଙ୍କୁ ଖୁଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆମେ ତାକୁ କିପରି ତିଆରି କରିବା। ଦେଖନ୍ତୁ, ଏଠି ମୁଁ ପଣସକୁ କାଟିକି ଭଲ ଭାବରେ ସଫା କରି ଧୋଇକି ତାକୁ ମୁଁ ଲୁଣ ହଳଦୀରେ ଗୋଟେ ସିଟି ଦେଇକି ସିଝେଇକି ଏଇଭଳି ଭାବରେ ରଖିଛି। ତା ପାଣିକୁ ପୁରା ବାହାର କରିନେଇଛି, ଆକୁ ପୁରା ଥଣ୍ଡା କରିଦେଇଛି। ଏ ପୁରା ଥଣ୍ଡା ହେଇକି ଅଛି। ତ ଆପଣଙ୍କୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଭଳି ସିଝିଛି, ପୁରା ଅଧା ସିଝିଛି, ଅଳ୍ପ ଅଳ୍ପ ସିଝିଛି। ଏହିପରି ଆପଣ ତାକୁ ସିଝେଇବେ, ବେଶୀ ସିଟି ଦେବେନି, ନହେଲେ ପୁରା ସିଝିଯିବ। ସେ ପୁରା ସିଝେଇ ଗୋଳେଇଲା ବେଳେ ଆପଣଙ୍କର ହାତରେ ସବୁ ଲାଗିଯିବ। ତ ଦେଖନ୍ତୁ, ଏଠି ମୁଁ ଲୁଣ ହଳଦୀ ଦେଇକି ଆଗରୁ ସିଝେଇ ଦେଇଥିଲି, ତା ପାଣିକୁ ବି ବାହାର କରିନେଇଛି। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକେଇଲି ଫାଷ୍ଟ। ତାପରେ ଏଠି ଧନିଆ ଗୁଣ୍ଡ ମୁଁ ହାଫ୍ ଚାମଚ ନେଲି, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇଲି। ତାପରେ ଏଠି କିଚେନ୍ କିଙ୍ଗ ମସଲା ମୁଁ ହାଫ୍ ଚାମଚ ପକାଇଲି। ଏଠି କରି ପାଉଡ଼ର ହାଫ୍ ଚାମଚ ପକାଇଲି। ଏଠି ଗରମ ମସଲା ହାଫ୍ ଚାମଚ ପକାଇଲି। 2 ଚାମଚ ଫୁଲ୍ 2 ଚାମଚ ରାଶି ପକାଇଲି। ତା ଭିତରେ ଏଠି ଲଙ୍କା ଗୁଣ୍ଡ ଫୁଲ୍ 1 ଚାମଚ ପକାଇଲି। ଏଠି ଫୁଡ଼୍ କଲର୍ ମୁଁ ପକାଇଲି, ହାଫ୍ ଚାମଚଠୁ ବି କମ୍ ପକାଇଛି ଫୁଡ଼୍ କଲର୍। ଏଠି ଭିନେଗାର 1 ଚାମଚ ପକାଇଲି। ଏଠି ମୁଁ ଅଦା ରସୁଣର ପେଷ୍ଟକୁ ପକାଇଲି 1 ଚାମଚ, ଫୁଲ୍ 1 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇଲି। ଆକୁ ଭଲ ଭାବରେ ସବୁକୁ ମିଶାଇ ନେବେ। ମୁଁ ଏଇଠି ଟିକେ ଅଧିକ କ୍ୱାଣ୍ଟିଟିର ପଣସ ନେଇଛି, ଆପଣ ଆଉ ଟିକେ କମ୍ ବି ନେଇପାରିବେ। ଆପଣଙ୍କ ପଣସର କ୍ୱାଣ୍ଟିଟି ଦେଖିକି ଆପଣ ସବୁ ମସଲା ପକାଇବେ। ଆକୁ ଭଲ ଭାବରେ ଏଭଳି ମିଶାଇ ଦେବେ। ଯଦି ଏଇ ପଣସ ବେଶୀ ସିଝିଯିବ, ଆକୁ ମିଶାଇଲା ବେଳେ ସେ ସବୁ ଲାଗି ଲାଗିଯିବ। ମୁଁ ଏଠି ଅଳ୍ପ ସିଝେଇଛି, ତ ମୋ ପଣସ ପୁରା ଗୋଟି ଗୋଟି ଅଛି। ଏଇଭଳି ଆପଣ ସିଝେଇବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିଶାଇ ନେଲି। ତା ଭିତରେ ମୁଁ ଏବେ ବେସନ 2 ଚାମଚ ବେସନ ପକାଇଲି। ଏଠି ମୁଁ ଆରାରୁଟ୍ 3 ଚାମଚ ଆରାରୁଟ୍ ପକାଉଛି। ଆପଣ ଚାହିଁଲେ ଏଥିରେ କର୍ଣ୍ଣଫ୍ଲାୱାର ବି ପକାଇ ପାରିବେ। ବଡ଼ ଚାମଚରେ 3 ଚାମଚ ଆରାରୁଟ୍ ଆଉ ବେସନ 2 ଚାମଚ ପକାଇ ଆକୁ ଭଲ ଭାବରେ ମିଶାଇ ନେବେ। ଯଦି ଆପଣଙ୍କର ଆଉ ଟିକେ ଦରକାର ପଡ଼ିବ ଆରାରୁଟ୍ କି କର୍ଣ୍ଣଫ୍ଲାୱାର, ଯାହା ଯେଉଁଟା ବି ଆପଣ ପକାଉଛନ୍ତି, ତ ଆଉ ଟିକେ ବି ପକାଇ ପାରିବେ। ଏଥିରେ ପାଣି ଦେବେନି, ସେ ଲୁଣ ପଡ଼ିଛି ତ ତା ଭିତରୁ ବି ପାଣି ବାହାରିବ କିଛି ସମୟ ରହିଗଲେ। ପାଣି ଦେବେନି। ଯଦି ପାଣି ଦରକାର ହେଉଥାଏ, ଟିକେ ଖାଲି ପାଣି ଛିଞ୍ଚି ଦେବେ, କିନ୍ତୁ ବେଶୀ ପାଣି ଦେବେନି। ଏଭଳି ଗୋଳେଇକି ରଖିଦେବେ, ଏଇଭଳି ଗୋଟି ଗୋଟି ହେଇଥିବ। ଦେଖନ୍ତୁ, ମୁଁ ଏଠି ତେଲ କଡ଼େଇ ବସେଇ ଦେଇଛି। ମୋର ତେଲ କଡ଼େଇ ତାତିଗଲାଣି। ସେ ପଣସ ଯେଉଁ ଗୋଳେଇକି ରଖିଥିଲି ଚିପ୍ସ କରିବା ପାଇଁ, ତ ତାକୁ ଏବେ ତେଲରେ ପକାଇକି ମୁଁ ଛାଣି ନେଉଛି। ଦେଖନ୍ତୁ, ଏଇପରି ତାକୁ ଗୋଟି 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 ଗୋଟି। ଦେଖନ୍ତୁ, ମୋ ପଣସ କାହା ସହ ଲାଗିନି, ପୁରା ଗୋଟି ଗୋଟି ଅଛି। ଏଇଭଳି ଆପଣ ସିଝେଇବେ, ଗୋଟେ ସିଟି ଦେଇକି ସିଝେଇବେ, ବିଲକୁଲ ବେଶୀ ସିଟି ଦେବେନି। ବେଶୀ ସିଟି ଦେଲେ ପଣସ ପୁରା ଲାଗି ଲାଗିଯିବ। ଏଇଭଳି ଗୋଟି ଗୋଟି ହେଇଥିବ। ଏଇ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ବହୁତ କୁରକୁରା ବି ଲାଗେ। ଆପଣ ଥରେ କରିକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ତ ଦେଖିବେ କେତେ ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରି ଆପଣ କହିପାରିବେ। ତ ଦେଖନ୍ତୁ, ଏବେ ମୋର ପଣସ ଚିପ୍ସ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରିନେଲି। ବାକି ମୁଁ ପରେ ପରେ ଛାଣିବି, ତ ଆପଣଙ୍କୁ ମୁଁ ଫାଷ୍ଟ ଦେଖେଇ ନେଉଛି। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ପଣସ ଚିପ୍ସ। ଏହିପରି ଆପଣ ବନେଇବେ, ଇଏ ବହୁତ କୁରକୁରା ବି ଲାଗେ, ବହୁତ ଟେଷ୍ଟ ଲାଗେ, ଖାଇବାରେ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏହିପରି ବନିଛି ପଣସ ଚିପ୍ସ। ମୁଁ ତାକୁ ଭାଙ୍ଗିକି ବି ଦେଖାଉଛି। ଆପଣ ଏହିପରି ପଣସ ଚିପ୍ସ ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ବି ଖୁଆନ୍ତୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।